ଶନି କେତୁ ଅବସ୍ଥାରେ ଥିବେ, ନିହାତି ଭାବରେ ଏଇଭଳିଆ ଲୋକକୁ କାଳୀ ଯନ୍ତ୍ର କିମ୍ବା ହନୁମାନ ଯନ୍ତ୍ର, ହନୁମାନ କବଚ ଧାରଣ କରଣୀୟ ଅଟେ। ନହେଲେ କେଉଁଠି ନା କେଉଁଠି ଏମିତି କଚାଡ଼ିବ ଯେ ହିସାବ ମିଳିବନି, ବୁଝିଲା? ଆଉ ଯେହେତୁ ଏଇଠି ରାହୁର ମହାଦଶା ଚାଲିଛି ଆଉ ଶନି ରାହୁର ଏକ୍ସିସ୍ରେ ଅଛି ଏବଂ ଶନି ମହାଦଶାରେ ରାହୁର ଅନ୍ତର୍ଦଶା, ଆଗାମୀ 2 ବର୍ଷ ଯାଏ ତମ ଜାତକର ଶନି ଉପରେ ଆକାଶର ଶନି, ଗୋଚର ଶନି, ଚଳନ ଶନି ରହିବ, ହେଲା? ତ ଶନିକୁ ସୁପର ଆକ୍ଟିଭ ଦ୍ୱାଦଶ କରିକି ରଖିଦେଇଛି। ତେଣୁ ଏଇ ଆଗାମୀ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ବହୁତ ସେଫ୍ଟିରେ ରହିବା ଦରକାର। ବିନା ହେଲମେଟରେ ଗାଡ଼ି ଚଲେଇବନି, ଫାୟାର ସେଫ୍ଟି ମେଣ୍ଟେନ୍ କରିବ, ଇଲେକ୍ଟ୍ରିକାଲ କାମ ନିଜେ କରିବନି, ଲେବର ଡାକିକି କରିବ। ଘରେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦ୍ରବ୍ୟ।